ଆଗାମୀ ନିର୍ବାଚନ ପାଇଁ ପୋଲିସ ବାହିନୀ ଓ ସିଆରପିଏଫ ଫୋର୍ସ ପକ୍ଷରୁ ମିଳିତ ଫ୍ଲାଗ-ମାର୍ଚ୍ଚ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାରେ ଚଳିତ ମାସର ଆସନ୍ତା 13 ତାରିଖ ଦିନ ଉଭୟ ଲୋକସଭା ଓ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଅଞ୍ଚଳରେ ଶାନ୍ତି ରକ୍ଷା ସହ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ-ମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଉଛି। ଗଜପତି ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ଫ୍ଲାଗ-ମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରାଞ୍ଚଳରେ ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଥାନାଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଭୂପତିଙ୍କ ନେତୃତ୍ୱରେ ତିନି କମ୍ପାନୀ ପୋଲିସ ବାହିନୀ ଓ ସିଆରପିଏଫ ଫୋର୍ସର ମିଳିତରେ ଫ୍ଲାଗ-ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବା ପୂର୍ବରୁ ମତଦାନ ପ୍ରକ୍ରିୟାକୁ ଶାନ୍ତି ଓ ନିର୍ଭୟରେ ମତଦାନ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା ସହ ପୋଲିସ ସବୁ ସମୟରେ ସଜାଗ ପ୍ରହରୀ ଭାବେ ରହି ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ସବୁ ସମୟରେ ସବୁଠି ପୋଲିସ ବାହିନୀର ଉପସ୍ଥିତି ଜାହିର କରିବା ଲକ୍ଷ୍ୟ ନେଇ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏଭଳି ଫ୍ଲାଗ କରାଯାଉଛି। ଏହି ଫ୍ଲାଗ ମାର୍ଚ୍ଚରେ ମୋଟ ତିନି କମ୍ପାନୀ ପୋଲିସ ବାହିନୀ ଓ ସିଆରପିଏଫ ଫୋର୍ସ ରହିଥିବା ବେଳେ ଏଥିରେ ତିନି ପ୍ଲାଟୁନ ସିଆରପିଏଫ ଫୋର୍ସ ରହିଛନ୍ତି। ଆଜି ସହରର ପ୍ରାୟ ସମସ୍ତ ସାହି ଓ ମୁଖ୍ୟ ରାସ୍ତାରେ ଏହି ଫ୍ଲାଗ-ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଛକମାନଙ୍କରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରହି ପୋଲିସ ସେମାନଙ୍କ ଉପସ୍ଥିତି ଜାହିର କରିଥିଲେ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଇନ୍ସପେକ୍ଟର ଇନଚାର୍ଜ ଶ୍ରୀ ପ୍ରଶାନ୍ତ କୁମାର ଭୂପତି ସୂଚନା ଦେଇଛନ୍ତି।
ଏହା ଟାଉନ୍ ଭିତରେ ଏବଂ ଟାଉନ୍ ବାହାରେ ବି ଆମେ ଫ୍ଲାଗ-ମାର୍ଚ୍ଚ କଣ୍ଟିନ୍ୟୁ ରଖିବୁ ଟିଲ୍ ଇଲେକ୍ସନ୍ ଏଣ୍ଡ ପର୍ଯ୍ୟନ୍ତ। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଲେକ୍ସନ୍ ପ୍ରୋସେସଟାକୁ ଆମେ peacefully and free and fair elections ପାଇଁ ଏମିତିକି ଆମେ ପୁରା ସଜାଗ ହେଇକି ଏଇଟା କରାଯାଉଛି। ବର୍ତ୍ତମାନ ଆମର କେନ୍ଦ୍ରୀୟ ଫୋର୍ସ ପ୍ରାୟ ଚାରି ପ୍ଲାଟୁନ୍ ଆସିଛନ୍ତି ଏବଂ ଜିଲ୍ଲାର ସବୁ ସ୍ଥାନରେ ଚାରି କମ୍ପାନୀ ଆସିଛନ୍ତି ଏବଂ ଜିଲ୍ଲାର ସବୁ ଜାଗାରେ, ସବୁ ଥାନାରେ ଆମେ ଫ୍ଲାଗ-ମାର୍ଚ୍ଚ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ ଏବଂ ଏହା ଇଲେକ୍ସନ୍ ପୋଲିଂ ପର୍ଯ୍ୟନ୍ତ ଆମେ ଏହା କଣ୍ଟିନ୍ୟୁ ରହିବୁ। ଆଉ ସେଣ୍ଟ୍ରାଲ ଫୋର୍ସ ବାହାରୁ ଆସିଛନ୍ତି, ଡିପ୍ଲୟମେଣ୍ଟରେ ଆସିଛନ୍ତି, ଯେଉଁଟାକି ଆମର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ପାଇଁ, ମେଣ୍ଟେନାନ୍ସ ପାଇଁ ଆମର ବହୁତ ସୁବିଧା, ଯେଉଁଟାକି ଆମର ଗାଇଡ଼ଲାଇନ୍ସରେ, ଇସି ଗାଇଡ଼ଲାଇନ୍ସରେ ଏହାକୁ ରଖାଯାଇଛି। ବର୍ତ୍ତମାନ ଡିସାଇଡ଼ ହେଇନି। ଇଲେକ୍ସନ୍ ପାଇଁ ଷ୍ଟ୍ରଙ୍ଗ ରୁମ୍ ଅଲଗା ଫୋର୍ସ ଦିଆହେଇଛି, ସେଇଟାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଡିସାଇଡ଼ କରିବେ।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।